କୋଭିଡ ସମୟରେ ସ୍କୁଲରେ ବଣ୍ଟାଯାଉଛି ପୋକରା ଚାଉଳ, ଟେଣ୍ଡର ନେଇଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। କୋଭିଡର କରାଳ ରୂପର ଫାଇଦା ଉଠାଇବାକୁ ଯାଇ ସ୍କୁଲରେ ବଣ୍ଟାଯାଉଛି ପୋକରା ଚାଉଳ, ଟେଣ୍ଡର ନେଇଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। କାରଣ ଚାଉଳ ଟେଣ୍ଡର ନେଇଥିବା ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ଛାତ୍ରଛାତ୍ରୀଙ୍କୁ ମିଳୁଛି ନିମ୍ନମାନର ଚାଉଳ। କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପକ ହେବାରେ ଲାଗୁଥିବାରୁ ସ୍କୁଲ ଖୋଲିବା ସମ୍ଭବପର ହୋଇପାରୁନି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ବିଦ୍ୟାଳୟରେ ଶିକ୍ଷାଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଅଗଷ୍ଟ 31 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବଣ୍ଟନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଜୁନ୍ 14ରୁ ଅଗଷ୍ଟ 31 ପର୍ଯ୍ୟନ୍ତ 57 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ପରିଚାଳନା କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକମାନେ ସ୍କୁଲ ପଏଣ୍ଟରେ ବଣ୍ଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ନବରଙ୍ଗପୁର ବ୍ଲକ ବିକ୍ରମପୁର ପଞ୍ଚାୟତ ଅନ୍ତର୍ଗତ ପ୍ରାଥମିକ ବିଦ୍ୟାଳୟରେ ଅଗଷ୍ଟ 27 ତାରିଖ ଦିନ ପିଲାମାନଙ୍କ ଅଭିଭାବକଙ୍କୁ ପୋକଡ଼ା ଚାଉଳ ଦିଆଯାଇଥିଲା। ଏଭଳି ଚାଉଳ କ'ଣ ପାଇଁ ଦିଆଯାଉଛି ବୋଲି ପ୍ରତିବାଦ କରିବାରୁ ଶିକ୍ଷକମାନେ କହିଲେ, ସରକାରଙ୍କ ତରଫରୁ ଯେଉଁଭଳି ଚାଉଳ ଆସୁଛି ତାହା ଆମେ ଦେଉଛୁ, ଆପଣମାନଙ୍କର ଯାହା କହିବାର ଅଛି ସରକାରଙ୍କୁ କୁହନ୍ତୁ। ଏହା କେବଳ ଗୋଟିଏ ସ୍କୁଲର ସମସ୍ୟା ନୁହେଁ, ଏହା ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାର ସମସ୍ୟା କହିଲେ ଚଳେ। ଚାଉଳ ଟେଣ୍ଡର ନେଇଥିବା ବ୍ୟବସାୟୀମାନେ ନିଜର ଫାଇଦା ପାଇଁ ଏଭଳି ନିମ୍ନମାନର ଚାଉଳ ଯୋଗାଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।